ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କଲା F-16 ଯୁଦ୍ଧ ବିମାନ। ମଝି ଆକାଶରେ ମୋଦିଙ୍କ ବିମାନକୁ ବାଟ କଢ଼ାଇ ନେଲା F-16। ଖାଲି F-16 ନୁହେଁ, ରୁଷିଆର ସୁଖୋଇ 30 ମଧ୍ୟ ମୋଦିଙ୍କ ବିମାନ ସହିତ ଉଡ଼ୁଥିବା ଦେଖାଯାଇଥିଲା। ନୀଳ ଆକାଶରେ ଦୁଇଟି ଯୁଦ୍ଧ ବିମାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ଇଣ୍ଡୋନେସିଆ ବାୟୁସୀମାରେ ପ୍ରବେଶ କରିବା ମାତ୍ରେ F-16 ଏବଂ ସୁଖୋଇ 30 ଯୁଦ୍ଧ ବିମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିମାନକୁ ଏସ୍କର୍ଟ କରି ରାଜଧାନୀ ଜାକର୍ତ୍ତା ପର୍ଯ୍ୟନ୍ତ ନେଇଥିଲେ। ସବୁଠାରୁ ମଜାର କଥା ହେଉଛି, ଏକା ସାଙ୍ଗରେ ଉଡ଼ୁଥିଲେ ଆମେରିକା ଏବଂ ରୁଷିଆର ଯୁଦ୍ଧ ବିମାନ। ଜାକର୍ତ୍ତାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଭିଡିଓଟିକୁ ସେୟାର କରିଛନ୍ତି। ଏକଦା ଆମେରିକା ଏବଂ ରୁଷିଆ ପରସ୍ପରର ଶତ୍ରୁ ଥିଲେ। ଦୁଇ ଦେଶର ବିମାନ ଏକା ସାଙ୍ଗରେ ଉଡ଼ିବା ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ଚର୍ଚ୍ଚା ଖୋରାକ ଯୋଗାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କଲା F-16 ଯୁଦ୍ଧ ବିମାନ। ମଝି ଆକାଶରେ ମୋଦିଙ୍କ ବିମାନକୁ ବାଟ କଢ଼ାଇ ନେଲା F-16। ଖାଲି F-16 ନୁହେଁ, ରୁଷିଆର ସୁଖୋଇ 30 ମୋଦିଙ୍କର ବିମାନ ସହିତ ଉଡ଼ୁଥିବା ଦେଖାଯାଇଥିଲା, ଆଉ ଯାହାକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ହେଉଛି। ଗୋଟିଏ ବିମାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଗୋଟିଏ ବିମାନରେ ଆମେ କହିପାରିବା ଦୁଇଟି ବିମାନ, ଯାହା ଗୋଟିଏ ଆମେରିକାର F-16 ଆଉ ଗୋଟିଏ ରୁଷିଆର ସୁଖୋଇ 30। ଏହି ଦୁଇଟି ଯୁଦ୍ଧ ବିମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିମାନକୁ ବାଟ କଢ଼ାଇ ନେଉଥିଲେ ଜାକର୍ତ୍ତା ପର୍ଯ୍ୟନ୍ତ। ଆଉ ଜାକର୍ତ୍ତା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ନିଜ ବିମାନରେ ଅଗ୍ରସର ହେଉଥିଲେ, ଦୁଇଟି ଯୁଦ୍ଧ ବିମାନ ପ୍ରଧାନମନ୍ତ୍ରୀଙ୍କୁ ବାଟ କଢ଼ାଇ ନେଉଥିବାର ଚିତ୍ର ଦେଖିବାକୁ ମିଳିଥିଲା। ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ବରିଷ୍ଠ ସହଯୋଗୀ ଅଧିକ ସୂଚନା ପାଇଁ। ସତ୍ୟ, ଏହି ଭିଡିଓଟି ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା।
ଦେଖନ୍ତୁ ତପନ, ଏଇ ଘଟଣା ଏଥିପାଇଁ ଚର୍ଚ୍ଚା ହେଉଛି କି ଦୁଇଟି ବିମାନ, ଗୋଟେ ହଉଛି ଆମେରିକାର, ଗୋଟେ ହଉଛି ରୁଷିଆର, ଆଉ ଦୁଇ ଜଣ ପରସ୍ପର ବିରୋଧୀ ବା ପୂର୍ବରୁ ମାନେ ଶତ୍ରୁ ଥିଲେ, ଦୁଇ ଦେଶ ଶତ୍ରୁ ଥିଲେ, କିନ୍ତୁ ଦୁଇଟି ଦେଶର ଯୁଦ୍ଧ ବିମାନ ଏକା ସାଙ୍ଗରେ ଉଡ଼ିବା, ସେ ପୁଣି ଭାରତର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା, ଇଏ ଗୋଟେ ଭିନ୍ନ ଦୃଷ୍ଟିକୋଣ ଦେଖାଯାଉଛି। ଏଥିପାଇଁ ଏହାକୁ ଏକ ଭିନ୍ନ ଦୃଷ୍ଟିକୋଣ ଦେଖାଯାଉଛି କି ଭାରତ ସହିତ ଉଭୟ ଦେଶର ସମ୍ପର୍କ ରହିଛି, ସମ୍ପର୍କ ଭଲ ରହିଛି। F-16 ଯୋଉ ଯୁଦ୍ଧ ବିମାନ କଥା କହୁଛନ୍ତି, ଇଏ ହଉଛି ସିଙ୍ଗଲ ସିଟର ଯୁଦ୍ଧ ବିମାନ, ଯିଏକି 80 ଦଶକର ଯେତେବେଳେ କୋଲ୍ଡ ୱାର ସମୟରେ, ରୁଷିଆ ଆମେରିକା କୋଲ୍ଡ ୱାର ସମୟରେ ଏଇ ଯୁଦ୍ଧ ବିମାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଇଏ ଏବେ ବି ସେବାରେ ରହିଛି ବା ସର୍ଭିସରେ ରହିଛି। ଇଣ୍ଡୋନେସିଆର ବାୟୁସେନା ପକ୍ଷରୁ F-16 ବ୍ୟବହାର କରାଯାଉଛି। ତା ସହିତ ଅତ୍ୟାଧୁନିକ ସୁଖୋଇ, ରୁଷିଆ ନିର୍ମିତ ସୁଖୋଇ 30 ବିମାନକୁ ମଧ୍ୟ ବ୍ୟବହାର କରାଯାଉଛି। ସୁଖୋଇ 30 MKI ଯୋଉ ଆଡଭାନ୍ସ ଭର୍ସନ ରହିଛି, ତାକୁ ଭାରତ ବ୍ୟବହାର କରୁଛି। ଭାରତୀୟ ବାୟୁସେନାରେ ସାମିଲ ହୋଇଛି ସୁଖୋଇ MKI 30। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦୁଇ ଜଣ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ, ଦୁଇ ଜଣ ପରସ୍ପରର ବିରୋଧୀ କହିଲେ କିଛି ଭୁଲ ହେବ ନାହିଁ, କିନ୍ତୁ ଦୁଇଟି ଯାକ ବିମାନ ଏକା ସାଙ୍ଗରେ ଉଡ଼ିବା, ସେ ପୁଣି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏସ୍କର୍ଟ କରିକି ନେବା, ଇଏ ହଉଛି ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ 6ଟି ଦେଶ ଗସ୍ତରେ ଅଛନ୍ତି। ପ୍ରଥମେ ସେ ଇଣ୍ଡୋନେସିଆର ଜାକର୍ତ୍ତାରେ ପହଞ୍ଚନ୍ତି, ଯୋଉଠିକି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଇଣ୍ଡୋନେସିଆର ଯୋଉ ରାଷ୍ଟ୍ର ମୁଖ୍ୟ ଅଛନ୍ତି, ସେ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରିଥିଲେ, ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଇଏ ଯୋଉ ଭିଡିଓଟିକୁ ପ୍ରଧାନମନ୍ତ୍ରୀ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ଯୋଉଥିପାଇଁ କି ଇଏ ବର୍ତ୍ତମାନ ଖବରର ଶିରୋନାମାରେ ରହିଛି। ତପନ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମଲ୍ଲିକ ରହିଥିଲେ ବରିଷ୍ଠ ସହଯୋଗୀ, ଫୋନ୍ ଲାଇନ୍ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଯାହା ଆଲୋଚନା କରୁଥିଲେ ଆମ ସହିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଟ୍ୱିଟର ବା ନିଜର ଏକ୍ସ ହ୍ୟାଣ୍ଡେଲରେ ଯେଉଁ ଭିଡିଓଟିକୁ ବର୍ତ୍ତମାନ ସେୟାର କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ବିମାନ ଯାହା ଜାକର୍ତ୍ତା ଅଭିମୁଖେ ଯାତ୍ରା କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେହି ସମୟରେ ଆମେରିକାର F-16 ଏବଂ ରୁଷିଆର ସୁଖୋଇ 30 ଯୁଦ୍ଧ ବିମାନ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ବିମାନକୁ ଜାକର୍ତ୍ତା ପର୍ଯ୍ୟନ୍ତ ଏସ୍କର୍ଟ କରୁଛନ୍ତି, ସେହି ଚିତ୍ରଟି ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓଟିକୁ ଅପଲୋଡ କରିବା ପରେ ଜୋରଦାର ଚର୍ଚ୍ଚା।